ବେଶୀ ଖାଇଦେଲ କି? ଆସ। ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଇଏ ହେଲେ ଆମର ମଝିଆ ଝିଅ, 2 ନମ୍ବର ଝିଅ। ଚାରିଟା ଝିଅରୁ ଇଏ ହେଲେ 2 ନମ୍ବର। ଆମେ ବର୍ତ୍ତମାନ ଖାଇସାରିଲୁ। କ'ଣ ଖାଇଲ ଗାୟତ୍ରୀ?
ଭାତ, ଚିକେନ, କ୍ଷୀରି, ଖଟା।
ଆଉ?
ତରକାରୀ।
ଆଉ?
ଆଉ କିଛି ଖାଇନି।
ଆଉ ଖାଇଲନି?
ନା।
ସକାଳେ ଖାଇନଥିଲ କିଛି?
ହଁ, ଖାଇଥିଲି ଚାଉମିନ ଟିକେ।
ଏଇଟା ଯୋଉ ଖାଇଲୁ ଆମେ ଭାତ ଡାଲି, ଯୋଉ ଭୋଜି, ସେଗୁଡ଼ା କାଲି ଭୋଜି ହେଇଥିଲା ତ ସେ ଭୋଜି ଖାଇଥିଲୁ ଆମେ। ଦେଇଥିଲେ ତ ସମସ୍ତେ ଖାଇଦେଲୁ। ଆହୁରି ଅଛି ବୋଧେ ନା ଗାୟତ୍ରୀ?
ହଁ।
ଏଇଟା ହେଲା ଚିକେନ, ଏଇଟା ତରକାରୀ, ଭୋଜି ତରକାରୀ ଦେଇଥିଲେ, ଖାଇଲୁଣୁ। ଆଉ ଏତିକି ଅଛି। ଆଉ ହଁ, ଭୋଜି ତରକାରୀ ଆଉ ଦେଇଛନ୍ତି। ଆଉ ଏଇଟା ରୁଟିଟା, ଖଟା। ଓହୋ, ଏଇଠି ଅଛି। ଏଇଟା ଖଟା। ଆଉ ଏଇଟା ପିଲାମାନେ ଛାଡ଼ିଛନ୍ତି ଚିକେନ ଆହୁରି। ଓହୋ। ଏଇ ଭିତରେ ଏଇଟା ଅଛି ସର ଘିଅ କରିବା ପାଇଁ। ଆଉ ଏଇଟା ହେଲା ସର ଘିଅ କରିବା ପାଇଁ। ଆଉ ଏଇଟା ହେଲା ଦହି। ଏଠି ଅଛି କ୍ଷୀରି ଆଉ ଏଇଟା ବି ଦହି। ଏଇଟା ଏ ଭିତରେ ଏମିତି ରଖା ହୁଏ। ଆଉ ଏଇଟା ଆଲମାରି। ଆଉ ଏଇ ରୁମ୍ରେ କେତେ ଆଲମାରି ଦେଖନ୍ତୁ। ଏଇଟା ହଉଛି ଆମ ରୁମ୍। ସେଠି ଗୋଟେ ଆଲମାରି। ମୁଁ ଯେତେବେଳେ ରହୁଥିଲି, ସେଇଠି ସବୁ ଝିଅର ଖେଳନା ସବୁ ରଖୁଥିଲି ସଜେଇକି, ସେ ଖେଳିବ ବୋଲି। ଆଉ ଏଇଟା ତ ଆଲେଣାଟା ଏମିତି ରଖିଦେଇଛୁ ଏଠି। ଏଇଟା ଡ୍ରେସିଂ ଟେବୁଲଟା। ଆଉ ଏଇଟା ଡାଇନିଂଟା। ଡାଇନିଂ ଟେବୁଲ ଉପରେ ସୋଫା ଦିଟା ରଖା ହେଇଯାଇଛି। ଏଇଟା ଏମିତି ଥୁଆ ହେଇଯାଇଛି। ଆଉ ଏଠି ଗୋଟେ ଆଲମାରି ଅଛି। ମୁଁ ଯେତେବେଳେ ଏଇଠି ରହୁଥିଲି ତ ଏଇଠି ବି ସଜେଇକି ରଖୁଥିଲୁ। ଏବେ ଆଉ କିଛି ସଜାସଜି କିଛି ନାହିଁ। ଏଇଟା ଆମର ବାହାରକୁ ଯିବାକୁ ରାସ୍ତା। ବନ୍ଦ ଅଛି ବୋଧେ? ନାଇଁ, ଖୋଲା ଅଛି। ରୁମ୍ରୁ ଦିଟା ରାସ୍ତା, ଗୋଟେ ଏଇଟା ବାହାରକୁ ଆଉ ଗୋଟେ ଏପଟେ ହଲ୍କୁ। ମୋ ପୁଅ ଏଇଠି ଲୁଚକାଳି ଖେଳୁଛି, ମାନେ ତାକୁ ସୁସୁ ଲାଗିଲା ତ ଆସିଲା ଆଉ ସେ ଅଗଣାରେ କରିଦେଲା ସୁସୁ। ଆଉ ଏଠି ଲୁଚକାଳି ଖେଳିବ ଏଇଲୁଆ ଯିବ ହରି ସେପଟକୁ।
ସୁସୁ ଲାଗିଲା, ଆସିକି ଘର ଭିତରେ ସୁସୁ କରିବ, ବାହାରେ ସୁସୁ କରିଦେଲେ ହବନି?
ଘର ସେମିତି ହେଇଛି ଲୁଚକାଳି ଖେଳିଲା ଭଳିଆ।
ଗାଁରେ?
ଆଉ ମା ଏଠି ଦାଣ୍ଡରେ ଶାଗ କିଣୁଛନ୍ତି ଦୁଆରୁ, ଆଉ ଦିଦି ଏଠି ଠିଆ ହେଇଛନ୍ତି, ଆଉ ମୁଁ ଘର ଭିତରେ ବସିଛି ଆଉ ହଲ୍ରେ।
ଦୌଡ଼ିଛି ଧରିକି।
ପଳେଇଲା ବାହାରିକି, ଦେଖୁଛି ସେ କୋଉଠି ଗଲା ବାହାରିକି। ଆମ ରୁମ୍ର ଦିପଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଆଉ ଆରପଟେ ଗୋଟେ ରାସ୍ତା। ତ ସେ ଏପଟେ ବାହାରିକି ଆସୁଛି।
ଦିଦି, ଏ ଧାନ ବସ୍ତା ପାଖରେ ଅଛି କି? ମୁଁ ଯାଉଛି ଧାନ ବସ୍ତା ପାଖକୁ।
ଖେଳୁଛନ୍ତି। ଆଉ ଏଠି ବାହାରିଲା ଟିକେ। ଆମ ରୁମ୍ଟା ଏମିତି ହେଇଛି। ମୁଁ ଏପଟେ ଯାଇକି ଦେଖାଉଛି ଆପଣଙ୍କୁ ସେ କୋଉଠି ବାହାରୁଛି। ଏଇଟା ହେଲା ଆମ ରୁମ୍ର
କୁଆଡ଼େ ଗଲା କିରେ?
ଯେତେବେଳେ
କାଇଁ କାନ୍ଦୁଛନ୍ତି ଚିନୁ? କାଇଁ କାନ୍ଦୁଛନ୍ତି?
ଇଏ ହେଉଛନ୍ତି ଆମ ସାନ ଝିଅ।
ଦେଖେ। ଗୋଡ଼ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି।
ପିଲାମାନେ ଖେଳୁଥିଲେ, କ'ଣ ଟିକେ ଲାଗିଗଲେ ସେ ବସିକି କାନ୍ଦୁଛନ୍ତି ସେଇଠି। ଆଉ ମୋ ପୁଅ ଏଠି ଦୌଡ଼ିକି ପଳେଇ ଆସିଲା ଆଉ ସେ ଏଠି ବସିକି କାନ୍ଦୁଛନ୍ତି। ସିଆଡ଼ୁ ଦାଦା ଆସିଲେ, ଚାଲି ଚାଲି ଯେଉଁ ଆସୁଛନ୍ତି, ଦାଦା ଆସୁଛନ୍ତି। ତ ମୁଁ ବାହାରେ ଠିଆ ହେଇଥିଲି ନା, ଘର ଭିତରକୁ ପଳେଇ ଆସିଲି। ବାଲ୍ଟି ନେଇକି ଯିଏ ଯାଉଛନ୍ତି।
ତାଙ୍କମାନଙ୍କ ଯୋଗୁଁ ବସୁଛି ଗାଧୋଇ।
କା ଯୋଗୁରୁ?
ବାବୁ ଯୋଗୁରୁ। ତାକୁ ତ ଆଣିକି ତାକୁ ପିଲା ଗାଧେଇକି ଖୁଆଇକି ପିଆଇକି ଭଲ କରିକି ମୁଁ ତୋତେ ଦାୟିତ୍ୱ ଦେଇଦେଲି, ଆଉ ମୋ ପିଲାର କଣ ହଉଛି ତୋ ଜାଣିବା। କାହିଁକି କହିଲୁ, ସେ କୁଆଡ଼େ ବୁଲିଲେ ତୁ ଖୋଜିବୁ।
ଭୋଜି ତରକାରୀ କ'ଣ କହିଲ? ଭୋଜି ତରକାରୀ ବେଶୀ ମସଲା ଆଉ ସବୁ ଅଧିକ ପଡୁଛି ବୋଲି ସେଥିପାଇଁ ସେଇଟା ଘର ତରକାରୀଠୁ ଅଲଗା ଲାଗୁଛି ନା ଆଉ କଣ। ହୁଁ? କଣ? ହାଁ, କଣ?
ଏଠି ବାଇରେ ଜଳ ଛଟା ହଉଛି କଣଟା ଖାଲି ଧନିଆ ଟିକେ ପକେଇବ।
କୋଉଠୁ? ହଁ, ଏଇ ଚିନୁ ଚଷେ ସାଇ ଦେଖୁନ, ନେଇକି ପଳେଇଥିଲେ। ଶାଗ ଭଜା ସରିଲା। ଆଜି ମଟର ଲାଗିଥିଲା ତ ପୁରା ପାଣି ପୁରା ଚାରିଆଡ଼େ ପକେଇ ଦେଇଛନ୍ତି, ଆଉ କୋଉଠା ବାକି ନାହିଁ। ଏବେ ଟାଇମ୍ ହେଲାଣି 3:30। ଆଉ ଆମେ ତ ସକାଳେ ଭୋଜି ଖାଇ ଶୋଇଥିଲୁ, ଖାଇନଥିଲୁ।